ଶେଷ ହେବ 26 ବର୍ଷର ପ୍ରତୀକ୍ଷା। ଜେଲରୁ ବାହାରିବେ ଦାରା ସିଂ। 1999 ମସିହାରେ ସେହି ଭୟାନକ ନାରକୀୟ କାଣ୍ଡ ସାରା ଦେଶକୁ ହଲଚଲ କରିଦେଇଥିଲା। ମିଶନାରୀ ଗ୍ରାହାମ ଷ୍ଟେନ୍ସ ହତ୍ୟାକାଣ୍ଡ। ଏବେ ଜେଲରୁ ମୁକ୍ତ ହେବାକୁ ଯାଉଛନ୍ତି ଘଟଣାର ମୁଖ୍ୟ ଅଭିଯୁକ୍ତ ରବୀନ୍ଦ୍ର ପାଲ ସିଂ ଓରଫ ଦାରା ସିଂ। ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ନିର୍ଦ୍ଦେଶ କ୍ରମେ ଆସନ୍ତା ଅଗଷ୍ଟ 15 ତାରିଖ ସୁଦ୍ଧା ଦାରା ସିଂ ଜେଲରୁ ବାହାରିବେ। 1999 ମସିହା ଜାନୁଆରୀ 22 ତାରିଖ ରାତିରେ କେନ୍ଦୁଝର ଜିଲ୍ଲା ମନୋହରପୁର ଗାଁରେ ଅଷ୍ଟ୍ରେଲିଆର ମିଶନାରୀ ଗ୍ରାହାମ ଷ୍ଟୁଆର୍ଟ ଷ୍ଟେନ୍ସ ଏବଂ ତାଙ୍କର ଦୁଇ ନାବାଳକ ପୁଅ ଫିଲିପ୍ ଏବଂ ଟିମୋଥିଙ୍କୁ ଜୀବନ୍ତ ନିଆଁ ଲଗାଇ ହତ୍ୟା କରାଯାଇଥିଲା। ଏ ଘଟଣା ସାରା ବିଶ୍ୱରେ ଚହଳ ସୃଷ୍ଟି କରିଥିଲା। ନାରକୀୟ କାଣ୍ଡ ପାଇଁ ଦାରା ସିଂ ଦୋଷୀ ସାବ୍ୟସ୍ତ ହୋଇଥିଲେ। ପ୍ରଥମେ ତାଙ୍କୁ ମୃତ୍ୟୁ ଦଣ୍ଡାଦେଶ ମିଳିଥିଲା, କିନ୍ତୁ ପରେ ଏହାକୁ ଆଜୀବନ କାରାଦଣ୍ଡରେ ପରିବର୍ତ୍ତିତ କରାଯାଇଥିଲା। ପୁସ୍ତକ ତ୍ରୁଟି ମାମଲାରେ ପ୍ରଥମ ଗିରଫଦାରୀ। ମାମଲା ହାତକୁ ନେଉ ନେଉ ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଜାମିନ ଆବେଦନ ଖାରଜ ହେବା ପରେ ତାଙ୍କୁ ଜେଲ୍ ପଠାଯାଇଛି। ଏସ୍ସିଇଆରଟିର ପୂର୍ବତନ ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କୁ ଦିନସାରା ଅଟକ ରଖି ଘାଣ୍ଟିବା ପରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଗତ ରାତିରେ ଏସ୍ସିଇଆରଟିର ନିର୍ଦ୍ଦେଶିକା ମଧୁସ୍ମିତା ସାହୁଙ୍କ ଏତଲା ପରେ ଏସ୍ଆଇଟି ଗଠନ ହୋଇଥିଲା ଏବଂ ଏତଲାରେ ଥିଲା ତତ୍କାଳୀନ ଏସ୍ସିଇଆରଟି ନିର୍ଦ୍ଦେଶକ ମନୋଜ ପାଢ଼ୀଙ୍କର ନାଁ। ଆଉ ଆଜି କ୍ରାଇମବ୍ରାଞ୍ଚର ତିନି ଜଣ ଅଧିକାରୀ ମନୋଜଙ୍କୁ ଅଟକ ରଖି ମାରାଥନ ଜେରା କରିଥିଲେ। ମାଷ୍ଟର ରେଜିଷ୍ଟରରୁ ହାତରେ ଲାଗିଥିବା ତଥ୍ୟ ଆଧାରରେ ତଦନ୍ତକାରୀ ଟିମ୍ ଜେରା କରିଥିବା ସୂଚନା ମିଳିଛି। ଏପଟେ ପାଠ୍ୟପୁସ୍ତକ ପ୍ରସ୍ତୁତି, ପ୍ରକାଶନ ଏବଂ ବଣ୍ଟନରେ ପ୍ରାୟ 175 କୋଟି ଟଙ୍କାର କ୍ଷତି ହୋଇଥିବା ଆକଳନ କରାଯାଇଛି। ଏସ୍ସିଇଆରଟି ଅଧୀନରେ ହୋଇଥିବା ପାଠ୍ୟପୁସ୍ତକ ପ୍ରସ୍ତୁତି ଓ ମୁଦ୍ରଣ ପ୍ରକ୍ରିୟାରେ ତଦାରଖ ଏବଂ ତତ୍ପରତାର ବଡ଼ ଅଭାବ ଦେଖିବାକୁ ମିଳିଛି। ପୁଣି ମନେ ପଡ଼ିଲା ସେଇ ଭାଇରସ ଭୟ। ରିପିଟ୍ ହେଲାଣି କରୋନା କାଳର ସତର୍କତା। ଆନ୍ଧ୍ରରେ ବଢ଼ୁଛି କୋଭିଡ ସଂକ୍ରମଣ, ଓଡ଼ିଶାକୁ ଭୟ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ଚିନ୍ତା ବଢ଼ାଇଛି କୋଭିଡ ସଂକ୍ରମଣ। କରୋନାର ପୁରୁଣା ଆତଙ୍କକୁ ମନେ ପକାଇ ସୀମାକୁ ଲାଗିଥିବା ଜିଲ୍ଲା ଗଞ୍ଜାମରେ ଆଲର୍ଟ। ସମସ୍ତ ଉପଖଣ୍ଡ, ଗୋଷ୍ଠୀ ଏବଂ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ କୋଭିଡ ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ଚିଠି ଲେଖିଛନ୍ତି ସିଡିଏମ୍ଓ। ଏଥିସହିତ ବେଡ୍, ଅକ୍ସିଜେନ୍, ଔଷଧ ଏବଂ ଅନ୍ୟାନ୍ୟ ଆବଶ୍ୟକ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ ରହିଛି। ସିଟି ହସ୍ପିଟାଲରେ ମଧ୍ୟ ସ୍ୱତନ୍ତ୍ର କୋଭିଡ ୱାର୍ଡ ଖୋଲାଯାଇଛି। 2020ରେ କୋଭିଡ ମହାମାରୀ ବେଳେ ଗଞ୍ଜାମ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଥିଲା। ସେ ଅଭିଜ୍ଞତା ଆଧାରରେ ଆଗୁଆ ପ୍ରସ୍ତୁତି କରିଛି ସ୍ୱାସ୍ଥ୍ୟ ବିଭାଗ। ନର୍ସିଂ କର୍ମଚାରୀ ଏବଂ ଚିକିତ୍ସା ଟିମ୍କୁ ସଜାଗ ରହିବାକୁ କୁହାଯାଇଛି। ଯଦିଓ ଆନ୍ଧ୍ରରେ ଦେଖାଦେଇଥିବା କୋଭିଡ ଭ୍ୟାରିଏଣ୍ଟର ସୂଚନା ସମ୍ପୂର୍ଣ୍ଣ ମିଳିନାହିଁ, କିନ୍ତୁ ପୂର୍ବ ଭଳି ଗୁରୁତର ହେବାର ସମ୍ଭାବନା କମ୍ ବୋଲି ଅନୁମାନ କରାଯାଇଛି। ତଥାପି ବୟସ୍କ, ଗର୍ଭବତୀ ଏବଂ ଗୁରୁତର ରୋଗରେ ପୀଡ଼ିତ ବ୍ୟକ୍ତି ସତର୍କ ରହିବା ସହିତ ଡାକ୍ତରଙ୍କ ପରାମର୍ଶ ନେବାକୁ କୁହାଯାଇଛି। କେଜିରୁ ପିଜି ମାଗଣା ଶିକ୍ଷା ପାଇଁ ଆସିଲା ସ୍ୱତନ୍ତ୍ର ଏସ୍ଓପି। ପରୀକ୍ଷା ଏବଂ ହଷ୍ଟେଲ ଫିକୁ ବାଦ୍ ଦେଇ ନାମଲେଖା ବେଳେ ଆଦାୟ ହେବନି କୌଣସି ଫି। ମାଗଣା ଶିକ୍ଷାର ଅନ୍ତର୍ଭୁକ୍ତ ହେବା ପାଇଁ ଅତି କମ୍ରେ 65% ଉପସ୍ଥାନ ବାଧ୍ୟତାମୂଳକ କରାଯାଇଛି। କଲେଜଗୁଡ଼ିକ ପ୍ରତି ଶିକ୍ଷାବର୍ଷରେ କିସ୍ତି ଅନୁସାରେ ପାଇବେ ଅର୍ଥ। ନାମଲେଖା ପରେ ପ୍ରଥମ କିସ୍ତିରେ ମିଳିବ 10% ଅର୍ଥ। ହେଲେ ମାଗଣା ଶିକ୍ଷାକୁ ସ୍ୱାଗତ କରିଥିବା ବେଳେ କିସ୍ତିରେ ଅନୁଦାନକୁ ବିରୋଧ କରିଛି ଅଧ୍ୟାପକ ସଂଘ। କଲେଜଗୁଡ଼ିକୁ ପ୍ରତି ଶିକ୍ଷାବର୍ଷରେ କିସ୍ତି ଅନୁସାରେ ମିଳିବ ପଇସା। ନାମଲେଖା ପରେ ପ୍ରଥମ କିସ୍ତିରେ 10%, ଦ୍ୱିତୀୟରେ 15%, ପରେ 25% ହିସାବରେ ଅର୍ଥ ଦିଆଯିବ। ମାଗଣା ଶିକ୍ଷା ଯଦିଓ ପିଲାଙ୍କ ପାଇଁ ଉତ୍ସାହଜନକ, କିନ୍ତୁ କଲେଜ ପାଇଁ ତାହା ଚିନ୍ତାଜନକ ବୋଲି କହିଛନ୍ତି ଅଧ୍ୟାପକ। 10% ପ୍ରଥମ କିସ୍ତିରେ କଲେଜର କୌଣସି ଆବଶ୍ୟକତା ପୂରଣ ହୋଇପାରିବ ନାହିଁ। ସରକାର ଏସ୍ଓପି ଉପରେ ପୁନର୍ବିଚାର କରନ୍ତୁ ବୋଲି ଦାବି କରିଛି 662 କଲେଜ ଅଧ୍ୟାପକ ସଂଘ। ୟୁକ୍ରେନ୍ର ରାଜଧାନୀ କିଭ୍ରେ ମଧ୍ୟରାତ୍ରିରେ ସିରିଜ୍ ବିସ୍ଫୋରଣ ଘଟିଛି। ୟୁକ୍ରେନ୍ର ବାୟୁସେନା କ୍ଷେପଣାସ୍ତ୍ର ଆକ୍ରମଣ ଚେତାବନୀ ଜାରି କରିଥିଲା। ଏହାପରେ ରୁଷ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ସାହାଯ୍ୟରେ କିଭ୍ ଉପରେ ଆକ୍ରମଣ କରିଛି। ଆକ୍ରମଣ ଯୋଗୁଁ କିଭ୍ର ଦକ୍ଷିଣରେ ଥିବା ହୋଲୋସିଭିସ୍କ ଜିଲ୍ଲାରେ ନିଆଁ ଲାଗିଯାଇଥିଲା। ଗତ ମାସଠାରୁ ରୁଷ ଦ୍ୱାରା ଏକାଧିକ କ୍ଷେପଣାସ୍ତ୍ର ଆକ୍ରମଣର ଟାର୍ଗେଟରେ ରହିଛି କିଭ୍। ରୁଷ ମୁଖ୍ୟତଃ ବାଲିଷ୍ଟିକ୍ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି। ଏହା ଗତି ଅତ୍ୟନ୍ତ ଦ୍ରୁତ ଥିବାରୁ ଏହାକୁ ଆକାଶରେ ଅଟକାଇବା କିମ୍ବା ନଷ୍ଟ କରିବା କଷ୍ଟକର। ୟୁକ୍ରେନ୍ ଏବଂ ଏହାର ସହଯୋଗୀମାନେ ପ୍ୟାରିସରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବା ସମୟରେ ଆକ୍ରମଣ ହୋଇଛି। ଦୀର୍ଘ ଦିନ ହେଲା ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଯୁଦ୍ଧ ଲାଗି ରହିଛି। ଦୁଇ ଦେଶ ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ଆକ୍ରମଣ ଏବଂ ପ୍ରତି ଆକ୍ରମଣରେ ଦୁଇ ଦେଶର ବ୍ୟାପକ ଧନଜୀବନ ହାନି ଘଟିଛି।
ମଧ୍ୟପ୍ରଦେଶର ଧାର ଜିଲ୍ଲାରେ ଥିବା ଭୋଜଶାଳାକୁ ନେଇ ବର୍ଷ ବର୍ଷ ଧରି ଚାଲିଥିବା ଆଇନଗତ ବିବାଦ ସୁପ୍ରିମକୋର୍ଟରେ ପହଞ୍ଚିଛି। ମାମଲାର ସମ୍ବେଦନଶୀଳତାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ ସ୍ଥିତାବସ୍ଥା ଉପରେ ମଧ୍ୟବର୍ତ୍ତୀ ରୋକ ଲଗାଇବାକୁ ମନା କରିଛନ୍ତି। ଏହା ଏକ ଅତ୍ୟନ୍ତ ସମ୍ବେଦନଶୀଳ ମାମଲା ବୋଲି କହି ଉଭୟ ହିନ୍ଦୁ ଏବଂ ମୁସଲିମ ପକ୍ଷ ଧୈର୍ଯ୍ୟ ରଖିବାକୁ କହିଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ସନ୍ତୁଳନ ରକ୍ଷା କରିବାକୁ ଚେଷ୍ଟା କରି ଶୁକ୍ରବାର ଦିନ ମୁସଲିମଙ୍କର ପ୍ରାର୍ଥନା ପାଇଁ ଏକ ପୃଥକ ସ୍ଥାନ ଯୋଗାଇ ଦେବାକୁ ମଧ୍ୟବର୍ତ୍ତୀ ନିର୍ଦ୍ଦେଶ ଜାରି କରାଯାଇଛି। କୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଏହି ବ୍ୟବସ୍ଥା କେବଳ ଚୂଡ଼ାନ୍ତ ନିଷ୍ପତ୍ତି ପର୍ଯ୍ୟନ୍ତ ଲାଗୁ ହେବ। ଏହି ମାମଲାରେ କେନ୍ଦ୍ର ଏବଂ ମଧ୍ୟପ୍ରଦେଶ ସରକାରଙ୍କୁ ନୋଟିସ୍ ଜାରି କରିଛନ୍ତି ସୁପ୍ରିମକୋର୍ଟ। ଧାର ଜିଲ୍ଲାର ବିବାଦୀୟ ଏକାଦଶ ଶତାବ୍ଦୀର ଭୋଜଶାଳାକୁ ମଧ୍ୟପ୍ରଦେଶ ହାଇକୋର୍ଟ କିଛିଦିନ ତଳେ ଦେବୀ ସରସ୍ୱତୀଙ୍କର ମନ୍ଦିର ବୋଲି ରାୟ ଦେଇଥିଲେ। ହାଇକୋର୍ଟଙ୍କର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ମୁସଲିମ ପକ୍ଷ ଦ୍ୱାରା ସୁପ୍ରିମକୋର୍ଟରେ ମାମଲା ରୁଜୁ କରାଯାଇଛି। ସୁପ୍ରିମକୋର୍ଟଙ୍କର ଅନୁମତି ବିନା ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ବା ଏଏସ୍ଆଇ କୌଣସି ପରିବର୍ତ୍ତନ କରିପାରିବ ନାହିଁ। ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ବିଚାରପତି ଜୟମାଲ୍ୟ ବାଗଚି ଏବଂ ଭି ମୋହନାଙ୍କୁ ନେଇ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ଏହା ଅତ୍ୟନ୍ତ ସମ୍ବେଦନଶୀଳ ମାମଲା। ଅଯୋଧ୍ୟା ରାମ ମନ୍ଦିର ଏବଂ ବଦ୍ରିନାଥରୁ ଦାନ ଅର୍ଥ ଚୋରି ନେଇ ସାରା ଦେଶରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ମା ବୈଷ୍ଣୋଦେବୀ ମନ୍ଦିରରେ 500 କୋଟିର ରୂପା ନେଇ ପ୍ରଶ୍ନ ସୃଷ୍ଟି ହୋଇଛି। ବୈଷ୍ଣୋଦେବୀ ମନ୍ଦିରକୁ ଭକ୍ତଙ୍କ ଦ୍ୱାରା ଅର୍ପଣ କରାଯାଇଥିବା 500 କୋଟିରୁ ଅଧିକ ଟଙ୍କାର ରୂପା ନକଲି ଥିଲା ନା ଏହାକୁ ବଦଳାଇ ଦିଆଯାଇଛି? ଏହି ଘଟଣାକୁ ନେଇ ଏବେ ଜମ୍ମୁ କୋର୍ଟ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ବହୁଚର୍ଚ୍ଚିତ ମାମଲାର ଶୁଣାଣି କରି ଜମ୍ମୁର ମୁଖ୍ୟ ଜୁଡିସିଆଲ ମାଜିଷ୍ଟ୍ରେଟ୍ ମୁନିଶ କୁମାର ମନସ୍କର ଅଦାଲତ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କୁ ସମସ୍ତ ରେକର୍ଡ ସହିତ ବ୍ୟକ୍ତିଗତ ଭାବରେ ହାଜର ହେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 29 ତାରିଖରେ ହେବ। ମନ୍ଦିରରେ ଜମା ହୋଇଥିବା ପ୍ରାୟ 20 ଟନ୍ ରୂପାକୁ ପରୀକ୍ଷା କରିବା ପାଇଁ ପଠାଯାଇଥିଲା। ଏହି ରୂପାର ଆନୁମାନିକ ମୂଲ୍ୟ ପ୍ରାୟ 550 କୋଟି ଟଙ୍କା ହେବ। ପରୀକ୍ଷଣ ପରେ ଜଣାପଡ଼ିଥିଲା ଯେ ମୋଟ ରୂପା ମଧ୍ୟରୁ ମାତ୍ର 5ରୁ 6% ରୂପା ହିଁ ଅସଲି। ତେଣୁ ଭକ୍ତଙ୍କ ଦ୍ୱାରା ଅର୍ପଣ କରାଯାଇଥିବା 500 କୋଟିରୁ ଅଧିକ ଟଙ୍କାର ରୂପା ନକଲି ଥିଲା ନା ଏହାକୁ ବଦଳାଇ ଦିଆଯାଇଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କୁ ବିଜେପି ତରଫରୁ ଆଇନଗତ ନୋଟିସ୍ ଜାରି କରାଯାଇଛି। ନିକଟରେ ଓମାର ଅଭିଯୋଗ କରିଥିଲେ ଯେ ବିଜେପି ତାଙ୍କ ଦଳ ନ୍ୟାସନାଲ କନଫରେନ୍ସର ବିଧାୟକଙ୍କୁ କିଣିବାକୁ ଚେଷ୍ଟା କରୁଛି। ନ୍ୟାସନାଲ କନଫରେନ୍ସ ଛାଡ଼ି ବିଜେପିରେ ଯୋଗ ଦେବାକୁ ବିଧାୟକଙ୍କୁ 20ରୁ 30 କୋଟି ଟଙ୍କା ପର୍ଯ୍ୟନ୍ତ ଯଚା ଯାଉଛି। ଏଥିସହିତ ସେମାନଙ୍କୁ ମନ୍ତ୍ରୀ ପଦ ଏବଂ ଜମ୍ମୁ କାଶ୍ମୀରକୁ ପୁନର୍ବାର ରାଜ୍ୟ ପାହ୍ୟା ପ୍ରଦାନ ନେଇ ଲୋଭ ଦେଖାଯାଉଛି। ୟା ବିରୋଧରେ ଓମାର ଅବଦୁଲ୍ଲାଙ୍କୁ ଜମ୍ମୁ କାଶ୍ମୀରର ବିଜେପି ସଭାପତି ସତ୍ ଶର୍ମାଙ୍କ ତରଫରୁ ବିଜେପି ମୁଖପାତ୍ର ତଥା ବରିଷ୍ଠ ଆଇନଜୀବୀ ସନିଲ ଆଇନଗତ ନୋଟିସ୍ ପଠାଇଛନ୍ତି। ଓମାରଙ୍କର ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା, ଭିତ୍ତିହୀନ ଏବଂ ଏହାଦ୍ୱାରା ବିଜେପିର ସମ୍ମାନରେ ଆଞ୍ଚ ଆସିଥିବା ନୋଟିସ୍ରେ ଦର୍ଶାଯାଇଛି। ଓମାର ଅବଦୁଲ୍ଲା ଆସନ୍ତା 7 ଦିନ ମଧ୍ୟରେ ସର୍ବସାଧାରଣରେ କ୍ଷମା ମାଗିବାକୁ ନୋଟିସ୍ରେ ଦାବି କରାଯାଇଛି। ନିର୍ଦ୍ଧାରିତ ସମୟରେ ଓମାର ସର୍ବସାଧାରଣରେ କ୍ଷମା ପ୍ରାର୍ଥନା ନ କଲେ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନୋଟିସ୍ରେ ଦର୍ଶାଯାଇଛି। ଓମାରଙ୍କର ବିରୋଧରେ ବିଜେପି ତରଫରୁ 100 କୋଟି ଟଙ୍କାର ମାନହାନି ମୋକଦ୍ଦମା ରୁଜୁ କରାଯିବ ବୋଲି ନୋଟିସ୍ରେ ଚେତେଇ ଦିଆଯାଇଛି। ପାକିସ୍ତାନକୁ ଶକ୍ତ ଝଟକା ଦେଇଛନ୍ତି ବାଲୁଚିସ୍ତାନ ବିଦ୍ରୋହୀ। ବାଲୁଚିସ୍ତାନକୁ ସ୍ୱାଧୀନ ଦେଶ ଭାବରେ ଘୋଷଣା କରାଯାଇଛି। ସୋସିଆଲ ମିଡିଆରେ ଏକ ପ୍ରେସ୍ ରିଲିଜ୍କୁ ଜୋରସୋରରେ ସେୟାର କରାଯାଉଛି। ରିପବ୍ଲିକ୍ ଅଫ୍ ବାଲୁଚିସ୍ତାନ ନାମରେ ଭାଇରାଲ ପ୍ରେସ୍ ରିଲିଜ୍ରେ ବାଲୁଚିସ୍ତାନ ନିଜକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା କରିଛି। ଏଥିସହିତ ବାଲୁଚିସ୍ତାନର 85% ଜମି ଉପରେ ନିଜର ଦଖଲ ଥିବା ଦାବି କରିଛି। ଏହି ପ୍ରେସ୍ ରିଲିଜ୍ର ଆନୁଷ୍ଠାନିକ ପୁଷ୍ଟି ହୋଇପାରିନାହିଁ। ତେବେ ବାଲୁଚିସ୍ତାନରେ ଦୀର୍ଘଦିନ ହେଲା ଉତ୍ତେଜନା ଜାରି ରହିଛି। ପାକିସ୍ତାନ ବିରୋଧରେ ଅନେକ ଥର ବିକ୍ଷୋଭ ରାଲି କରି ବଲୁଚ ଜନତା ବିରୋଧ ପ୍ରଦର୍ଶନ କରିଛନ୍ତି। ଏହାରି ଭିତରେ ବାଲୁଚିସ୍ତାନ ନିଜକୁ ସ୍ୱାଧୀନ ରାଷ୍ଟ୍ର ଭାବରେ ଘୋଷଣା କରିବା ଶେହବାଜ ସରକାରଙ୍କ ମୁଣ୍ଡ ବିନ୍ଧା ବଢ଼ାଇ ଦେଇଛି। ହେଲେ କୌଣସି ରାଷ୍ଟ୍ର ସ୍ୱାଧୀନ ବାଲୁଚିସ୍ତାନକୁ ରାଷ୍ଟ୍ର ଭାବରେ ମାନ୍ୟତା ଦେଇଥିବା ଖବର ସାମ୍ନାକୁ ଆସିନାହିଁ।